ବାବୁର ମାମୁଁ ଘର। ବର୍ତ୍ତମାନ ଅଛି ଆମ କରଞ୍ଜିଆ ବସଷ୍ଟାଣ୍ଡରେ। ଦେଖନ୍ତୁ, ଏ ହେଉଛି କରଞ୍ଜିଆ ବସଷ୍ଟାଣ୍ଡ।
ଚାଲ, ତମେ ବସ, ଚାଲ। ଏ ଡାଇରେକ୍ଟ ଉପରକୁ ଟାର୍ଗେଟ କରେ।
ଏବେ ଯିବା ବର୍ତ୍ତମାନ। ଆଉ ବାବୁ ଉଠିଗଲା। ସାର୍ ଦିଅ, ପଛରେ ଦେଇଦେଲ ନା ଖୋଲିକିରି। ହଁ, କି ହେଲା? ବର୍ତ୍ତମାନ କରଞ୍ଜିଆ ବସଷ୍ଟାଣ୍ଡ। ମାମା କି କରୁଛି? ହଁ, ଝରକାଟା ଖୋଲି। ବର୍ତ୍ତମାନ ଜିନିଷ ସବୁ ଅଛି ତ ଏବେ ଯାଉଛୁ ଆଉ କରଞ୍ଜିଆ ପହଞ୍ଚିଛୁ। ଟାଇମ୍ ବହୁତ ହେଇଗଲାଣି, ଏବେ ଯିବୁ ଆଉ। ଚାଲନ୍ତୁ, ପହଞ୍ଚିଲେ ଭେଟ ହବ। ଏବେ ଇଏ ରାସ୍ତା, ଏଇଟା ହେଉଛି ଆମ ବାବୁର ଘର ରାସ୍ତା। ମାନେ ବସିଛନ୍ତି।
ଆଉ ତୁମେ କି କରିବ? ଦେଖେଇବ ନାଇଁ। ରୁହ, ଆମେ ଟିକେ ଲୁଗାଟା
ଆମର ଆଜି ବାବୁର ହାପି ବାର୍ଥଡେ। ଚୁମକି ନାମ ନେଲା ବାବୁର।
ବେଶୀ ଅଣ୍ଡା ଦେମି।
କାହିଁ ବାବୁ ଆଉ ମୁଇଁ ପଳେଇ ତୁ ଆଉ ତୋର ଜୁଆଇଁ ଚାଲି ଚାଲି ଯିତେ। ଆଜି ପରା ଛୁଟି। ହୟ ହୋ, ମାର ନା ପୁରୀ ପୁରାକା ଛାଙ୍କ।
ସେଟା ତ କେକ୍ଟା ସଞ୍ଜବେଳେ କାଟିଲେ ବି ଚଳିବ, ଆଗରୁ ଡେକୋରେସନଟା ହେଇଥାଉ।
ହଉ, ତମେ ରଖ।
ଆମ ବାହାରୁ।
ଆମେ ବାହାରୁ।
କରେଣ୍ଟ ଥିବା କହିଦିଅ।
ଏ ଘରେ ନିଏ ଚାଲ।
ବର୍ତ୍ତମାନ ଯାଉଛୁ ପୂଜା କରୁଛୁ।
ଓ, ପୂଜାଟା ଆଜି ନି ଅଛି।
ଠିକ ଅଛି, ଆହୁରି ପଙ୍ଖି ପଡ଼ିଛି। ଆଉ ଚାଲିପାରୁଛ ନା? ଡିଟି ପାର୍କିଂ ହେଇଗଲା। ଏବେ ଆମେ ରାସ୍ତାରେ ଯାଉଛୁ ଆଉ ବାବୁର ମାମୁଁ ଘର। ବାବୁ ପୁରା ଖୁସି। ଆଉ ଚକୋଲେଟ୍ ଫକଲେଟ୍ ସବୁ ଧରିଛ ତ?
ସେଠି ତ ଅଛି।
ହଁ, ଚାଲ।
2 ଦିନ ଖାଇବା ଚକୋଲେଟ୍ ଏକା ଦିନ ସଫା କରିଦେବ।
ଧର ୟା ପିଲାଟାକୁ ଏପଟେ ଆଉ।
କେତେ ବିଜି।
ମା ଟିକେ ଦେ। ସେଠୁ ଫୁଫୁ କେ ଦେ ଟିକେ। ଫୁଫୁ କେ ଟିକେ ଦେ।
ଏମିତି ମୁଁ ନାଇଁ ଖାଇ ଯେ।
ଦେ, ଫୁଫୁ ଟିକେ ଦେ।
ମୁଇଁ ନାଇଁ ଖାଇବି।
ହେଲେ ଆମେ ଫେରି ଆସିଲୁ। ଆଉ ଏପଟେ ମଜାମସ୍ତି ଚାଲିଥିଲା, ଆଉ ଏପଟେ ଆମେ ଯାଉଛୁ, ବାବୁ ଶୋଇପଡ଼ିଛି। ଆଉ ଭୁଲିଗଲୁ ବ୍ଲଗ୍ କରିବା ପାଇଁ, ଯେହେତୁ ମୋବାଇଲ ବି ଚାର୍ଜ ସରିଯାଇଥିଲା। ଏବେ ଯାଉଛୁ ଘରକୁ। ଆଉ ପହଞ୍ଚିଗଲୁ ଘର। ଗୋଟେ ଗାଡ଼ି ପାର୍କିଂ ହେଇଗଲା। ଏ ଜିନିଷ ସବୁ ମୋତେ ନେବା ପାଇଁ ପଡ଼ିବ। ତେଣୁକରି ବ୍ଲଗ୍ ଏଠି ଏଣ୍ଡ କରୁଛି। ଦେଖା ହେବନି ବ୍ଲଗ୍ରେ।